କାଲି ମୟୂରଭଞ୍ଜରେ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି। ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ମୟୂରଭଞ୍ଜରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ଆସନ୍ତାକାଲି। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ବର୍ଷାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ବନ୍ଦ ରହିବ। ଦିନକ ପାଇଁ ଛୁଟି ରଖିବା ପାଇଁ ବା ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିଷ୍ପତ୍ତି ଇଏ ସାମ୍ନାକୁ ଆସୁଛି। ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ ଏବଂ କାଲି କେନ୍ଦୁଝରର ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ବର୍ଷାକୁ ଦେଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ଯୋଡ଼ାରେ ହେବାକୁ ଥିବା ଜନଶୁଣାଣି ମଧ୍ୟ ସ୍ଥଗିତ ରଖାଯାଇଛି ଆସନ୍ତାକାଲି। ବନ୍ୟା ପରିସ୍ଥିତି ପାଇଁ ମଧ୍ୟ ସେମିଷ୍ଟାର ପରୀକ୍ଷା ସ୍ଥଗିତ ରଖାଯାଇଛି। ଡିଗ୍ରୀ କଲେଜ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଇଏ ସ୍ଥଗିତ ରହିଛି ଆସନ୍ତାକାଲି ବନ୍ୟା ପାଇଁ। ଏଭଳି କିଛି କଥା ଆମେ ଦେଖିବାକୁ ପାଉଛେ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ହେଇଛି। କଲେଜ, ସ୍କୁଲ, କଲେଜ ମଧ୍ୟ ମୟୂରଭଞ୍ଜ ହୋଇଗଲା, କେନ୍ଦୁଝର ହୋଇଗଲା, ଏ ତମାମ ଜିଲ୍ଲାଗୁଡ଼ିକରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି ଏବଂ ଚତୁର୍ଥ ସେମିଷ୍ଟାର ପରୀକ୍ଷା ମଧ୍ୟ ଇଏ ସ୍ଥଗିତ ରହିଲା। ଯେହେତୁ ଆସନ୍ତାକାଲି ହେବାର ଥିଲା ସେମିଷ୍ଟାର ପରୀକ୍ଷା, ତାକୁ ଆଖି ଆଗରେ ରଖି ଯେହେତୁ ପ୍ରବଳ ବର୍ଷା ସମ୍ଭାବନା ଅଛି, ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ ଡିଗ୍ରୀ କଲେଜର ସେମିଷ୍ଟାରକୁ ଏଠି ସ୍ଥଗିତ ରଖାଯାଇଛି ଆସନ୍ତାକାଲି ପାଇଁ। ଏବଂ ମୟୂରଭଞ୍ଜ ଜିଲ୍ଲା କଥା କହିବା, ସେଠି ଆସନ୍ତାକାଲି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। କଲେଜ ସ୍କୁଲ ବନ୍ଦ ରହିବା ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। କାଲି ମୟୂରଭଞ୍ଜରେ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି। ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ମୟୂରଭଞ୍ଜରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ଆସନ୍ତାକାଲି। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ବର୍ଷାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ବନ୍ଦ ରହିବ। ଦିନକ ପାଇଁ ଛୁଟି ରଖିବା ପାଇଁ ବା ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିଷ୍ପତ୍ତି ଇଏ ସାମ୍ନାକୁ ଆସୁଛି। ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ ଏବଂ କାଲି କେନ୍ଦୁଝରର ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ବର୍ଷାକୁ ଦେଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ଯୋଡ଼ାରେ ହେବାକୁ ଥିବା ଜନଶୁଣାଣି ମଧ୍ୟ ସ୍ଥଗିତ ରଖାଯାଇଛି ଆସନ୍ତାକାଲି। ବନ୍ୟା ପରିସ୍ଥିତି ପାଇଁ ମଧ୍ୟ ସେମିଷ୍ଟାର ପରୀକ୍ଷା ସ୍ଥଗିତ ରଖାଯାଇଛି। ଡିଗ୍ରୀ କଲେଜ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଇଏ ସ୍ଥଗିତ ରହିଛି ଆସନ୍ତାକାଲି ବନ୍ୟା ପାଇଁ। ଏଭଳି କିଛି କଥା ଆମେ ଦେଖିବାକୁ ପାଉଛେ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ହେଇଛି। କଲେଜ, ସ୍କୁଲ, କଲେଜ ମଧ୍ୟ ମୟୂରଭଞ୍ଜ ହୋଇଗଲା, କେନ୍ଦୁଝର ହୋଇଗଲା, ଏ ତମାମ ଜିଲ୍ଲାଗୁଡ଼ିକରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି ଏବଂ ଚତୁର୍ଥ ସେମିଷ୍ଟାର ପରୀକ୍ଷା ମଧ୍ୟ ଇଏ ସ୍ଥଗିତ ରହିଲା। ଯେହେତୁ ଆସନ୍ତାକାଲି ହେବାର ଥିଲା ସେମିଷ୍ଟାର ପରୀକ୍ଷା, ତାକୁ ଆଖି ଆଗରେ ରଖି ଯେହେତୁ ପ୍ରବଳ ବର୍ଷା ସମ୍ଭାବନା ଅଛି, ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ ଡିଗ୍ରୀ କଲେଜର ସେମିଷ୍ଟାରକୁ ଏଠି ସ୍ଥଗିତ ରଖାଯାଇଛି ଆସନ୍ତାକାଲି ପାଇଁ। ଏବଂ ମୟୂରଭଞ୍ଜ ଜିଲ୍ଲା କଥା କହିବା, ସେଠି ଆସନ୍ତାକାଲି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। କଲେଜ ସ୍କୁଲ ବନ୍ଦ ରହିବା ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି।